ବାଲେଶ୍ୱରର ଶୀତଳ ଭଣ୍ଡାରରେ ଆପଣଙ୍କ ଆଖି ସାମ୍ନାରେ ସେ ସମସ୍ତେ ଯେଉଁମାନେ ଆଉ ଏ ଦୁନିଆରେ ନାହାନ୍ତି। ଶୀତଳ ଭଣ୍ଡାରରେ ଗଦା ଗଦା ବରଫ ସହିତ ସମସ୍ତଙ୍କ ପାର୍ଥିବ ଶରୀରକୁ ରଖିଦିଆଯାଇଛି ତାଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ। କରମଣ୍ଡଳ ଏକ୍ସପ୍ରେସର ଏହି ଦୁର୍ଘଟଣା ଆଜି ନିଶ୍ଚିହ୍ନ କରିଦେଇଛି ଅନେକ ପରିବାରକୁ। ଅନତି ଦୂରରୁ ଶୁଭୁଛି କାନ୍ଦବୋବାଳି। ଅନେକ ପାଇସାରିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁର ଖବର, ତ ଆଉ ଅନେକ ଏବେ ବି ମନରେ ସାହସ ଆଉ ଆଶା ବାନ୍ଧି ବସିଛନ୍ତି ଯେ ତାଙ୍କର ଲୋକଙ୍କୁ କିଛି ହେଇନଥିବ। ହେଲେ ଏଇ ଶୀତଳ ଭଣ୍ଡାରର ଦୃଶ୍ୟ କହିଦେଉଛି ବାସ୍ତବରେ ସତ୍ୟତା କେତେ ନିଷ୍ଠୁର, ସତ୍ୟତା କେତେ ହୃଦୟ ବିଦାରକ। ଆଉ ସେଇ ସତ୍ୟ ହେଉଛି ମୃତ୍ୟୁ। ମୃତ ଶରୀରକୁ ଏଭଳି ଭାବରେ ସଂରକ୍ଷିତ କରି ରଖିବା ପାଇଁ ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମଧ୍ୟରେ ରଖାଯାଇଛି ଏହି ମୃତଦେହକୁ। ଆଉ ଏହା ସହିତ ଗାଡ଼ି ଭିତରୁ ବାହାର କରାଯାଉଛି ବରଫ ସ୍ଲାବ୍ ସବୁ, ଯାହାଦ୍ୱାରା ଏତେ ସଂଖ୍ୟକ ମୃତଦେହକୁ ସଂରକ୍ଷିତ କରି ରଖାଯିବ। ଯେଉଁ ଦୃଶ୍ୟ ସତରେ ମନକୁ ବାଡ଼େଇ କଚାଡ଼ି କରିଦେଉଛି। କିଏ ଏବେ ବି ନିଜ ପରିବାର ବର୍ଗଙ୍କୁ ଖୋଜୁଛି, ତ ଆଉ କେହି ନିଜେ ଅନେଇ ବସିଛି କେବେ ଫେରିବ ତା ମନର ମଣିଷ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ମେଡିକାଲରେ ପଶ୍ଚିମବଙ୍ଗରୁ ଆହତ ହୋଇଥିବା ପରିବାରବର୍ଗ ଏବଂ ତାଙ୍କ ଜ୍ଞାତି ପରିବାର ସ୍ୱଜନଙ୍କୁ ଦେଖା ସାକ୍ଷାତ କରିଛନ୍ତି। ଆଉ ପ୍ରତିଶ୍ରୁତି ଦେବା ସହିତ ପଶ୍ଚିମବଙ୍ଗରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏବେ ବି ବିପଦ ଟଳି ନାହିଁ, ଏବେ ବି ଆବଶ୍ୟକତା ଅଛି ରକ୍ତର। ଏବଂ ଏହା ସହିତ ଓଡିଶା ସରକାର ମଧ୍ୟ ନିଜେ ଜିଜାନ ଲଗେଇ କରିଚାଲିଛନ୍ତି ସମସ୍ତଙ୍କର ସେବା। ଯେଭଳି ଭାବେ ଡାକ୍ତର, ମେଡିସିନ କେଉଁଥିରେ ବି ଅସୁବିଧା ନ ରହେ ସେଥିପ୍ରତି ଦୃଷ୍ଟି ଦେବା ସହିତ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଛନ୍ତି ତାମିଲନାଡୁ ଏବଂ ଛତିଶଗଡ଼ ସମସ୍ତ ପ୍ରକାରର ସାହାଯ୍ୟ ସୁଯୋଗ ଯୋଗାଇ ଦେବା ପାଇଁ। ସମସ୍ତ ମୃତକଙ୍କ ପାଇଁ କେବଳ ଆମେ ପ୍ରାର୍ଥନା ହିଁ କରିପାରିବା, ଆଉ ପ୍ରାର୍ଥନା କରିପାରିବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟାବସ୍ଥାକୁ।